ନ୍ୟୁଜ୍ 18 ଓଡ଼ିଆ ସନରାଇଜ୍ ପିଓର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ନେଇ ହୋ ହଲ୍ଲା ଥମି ନାହିଁ। ବିବାଦ ଏବଂ ବିତର୍କ ମଧ୍ୟ ଲାଗି ରହିଛି। ସମାଲୋଚନାର ଶରବ୍ୟ ହୋଇଛି ଗଣଶିକ୍ଷା ବିଭାଗ। ଆଉ ଏହାରି ଭିତରେ ଆଜି ବିଭାଗୀୟ ସଚିବ ଗଣମାଧ୍ୟମକୁ ଆସି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରାଯାଇ ପିଲାମାନଙ୍କୁ ପ୍ରଦାନ କରାଯିବ। ପ୍ରଥମେ ସଂଶୋଧିତ ବହି ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ। ନୂଆ ବହି ଛପା ପରେ ପିଲାମାନଙ୍କୁ ବଣ୍ଟାଯିବ। ତେବେ କେବେ ନୂଆ ବହି ଛପାଯିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ସଚିବ ଏନ୍ ତିରୁମଲା ନାୟକ। ନୂଆ ବହି ଛପା ବାବଦରେ ସରକାରଙ୍କୁ ପ୍ରାୟ 200 କୋଟିର ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ପ୍ରତ୍ୟାହାର ହେବ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ, ପିଲାଙ୍କୁ ଦିଆଯିବ ସଂଶୋଧିତ ନୂଆ ବହି। ଗଣଶିକ୍ଷା ୱେବସାଇଟ୍ରେ ମିଳିବ ସଂଶୋଧିତ ପୁସ୍ତକ। ସମ୍ପୂର୍ଣ୍ଣ ସଂଶୋଧନ ପରେ ସ୍କୁଲକୁ ଯିବ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ମାଳମାଳ ଭୁଲକୁ ନେଇ ସାରା ରାଜ୍ୟରେ ତମ୍ଭି ତୋଫାନ ଚାଲିଥିବା ବେଳେ ବୁଧବାର ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମଳା ନାୟକ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ଭୁଲ ବହି ସମ୍ପୂର୍ଣ୍ଣ ସଂଶୋଧନ କରାଯିବା ପରେ ପିଲାମାନଙ୍କୁ ବଣ୍ଟାଯିବ। ବହିରେ ଯେଉଁ ସବୁ ଗୁରୁଚଣ୍ଡାଳ ତ୍ରୁଟି ରହିଛି ସେଗୁଡ଼ିକୁ ପ୍ରଥମେ ସଂଶୋଧନ କରାଯିବ। ନୂଆ ବହି ପାଇବା ପର୍ଯ୍ୟନ୍ତ ପିଲାମାନେ ସଂଶୋଧିତ ପୁସ୍ତକ ଜରିଆରେ ପାଠ ପଢ଼ିବେ। ଯେଉଁ ସଂଶୋଧିତ ପୁସ୍ତକ ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ। ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ପାଇଁ ବିଶେଷଜ୍ଞ ଏବଂ ସାଧାରଣ ଲୋକଙ୍କ ମତାମତ ନିଆଯିବ। ସଂଶୋଧିତ ପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାରେ ପୁରୁଣା କମିଟି ସହିତ ନୂଆ ବିଶେଷଜ୍ଞ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବି ସାମିଲ କରାଯାଇଛି। ସମ୍ପୂର୍ଣ୍ଣ ସଂଶୋଧନ ହେବା ପରେ ବହି ଛପାଯାଇ ପିଲାମାନଙ୍କୁ ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ସଚିବ କହିଛନ୍ତି।
ନୂଆ ବହି ଦିଆଯିବ। ଏବେ ଏ ତର୍ଜମା କରୁଛୁ ଆମେ, ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ପ୍ରାୟ 60,000 ସରକାରୀ ଓ ଘରୋଇ ସ୍କୁଲ ପାଇଁ 3 କୋଟି ବହି ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ସମ୍ପୂର୍ଣ୍ଣ ଭାବେ ନୂଆ ବହି ପ୍ରସ୍ତୁତ କରାଯାଏ, ଏଥିପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବଡ଼ କଥା ହେଉଛି, ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଆଗକୁ ରହିଛି ପରୀକ୍ଷା। ସୀମିତ ସମୟ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ନୂଆ ବହି ପହଞ୍ଚାଇବା ଚ୍ୟାଲେଞ୍ଜ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ନୂଆ ପୁସ୍ତକ ଦେବା ନିଷ୍ପତ୍ତିକୁ ସ୍ୱାଗତ କରିଛି ପ୍ରାଥମିକ ଶିକ୍ଷକ ସଂଘ।
ମାନ୍ୟବର ଗଣଶିକ୍ଷା ସଚିବ ଏକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ସେ ପାଠ୍ୟପୁସ୍ତକ, ସଂଶୋଧିତ ପାଠ୍ୟପୁସ୍ତକ ଛପା ହେବ ଏବଂ ତାହାକୁ ବିଦ୍ୟାଳୟକୁ ପିଲାମାନଙ୍କ ପାଖରେ ପହଞ୍ଚାଇବ। ସେଇ ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷକମାନେ ଆମେ ପାଠ ପଢ଼ିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଶିକ୍ଷକମାନଙ୍କୁ ଏଥିରେ ସାମିଲ କଲେ ଆମେ ଏହାକୁ ସ୍ୱାଗତ କରିବୁ ନିଶ୍ଚିତ ଭାବରେ। ତେଣୁ ଯାହା ଗଣଶିକ୍ଷା ସଚିବ ମହୋଦୟ କହିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୋଟିଏ ପଟେ ନୂଆ ବହି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଘଟଣାରେ ଦୋଷୀଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ନଜର ରହିଛି। ତଦନ୍ତ କମିଟି ସୁପାରିଶ ଆଧାରରେ ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରାଯାଇଛି। ତାଛଡ଼ା ଏସ୍ସିଇଆରଟିର ଅନ୍ୟ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେବେ ଆଗକୁ ସରକାରଙ୍କ ସ୍କାନରରେ କିଏ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କାହିଁକିନା ଆଜିର କ୍ୟାବିନେଟ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ହୁଏତ କ୍ୟାବିନେଟ୍ ବୈଠକରେ କିଛି ଗୋଟେ ବଡ଼ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି କହିବେ ଏବଂ ବୈଠକରେ କ'ଣ ଡିସିସନ୍ ନିଆଯାଇଛି, କ'ଣ ନିଷ୍ପତ୍ତି ନିଆଯାଉଛି।
ଜୟ ଜଗନ୍ନାଥ। ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକରେ 43ତମ ବୈଠକର ଆଜିର ଯେଉଁ 13 ଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁ ପ୍ରସ୍ତାବ ଆସିଥିଲା, ସେ 13 ଗୋଟିରୁ ଆମେ 12ଟି ନିଷ୍ପତ୍ତିକୁ ଆଜି ଅନୁମୋଦନ କରିଛନ୍ତି ଏବଂ ସେଥିମଧ୍ୟରୁ ସର୍ବପ୍ରଥମେ ମୁଁ ଗୋଟିଏ ନିଷ୍ପତ୍ତି ବା ଗୋଟିଏ ପ୍ରସ୍ତାବକୁ ଏଠି ଉପସ୍ଥାପନା କରିବା ପାଇଁ ଆପଣମାନଙ୍କ ପାଖରେ ଏହାକୁ ରଖୁଛି। ଇଏ ପ୍ରଥମ ନିଷ୍ପତ୍ତି, ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ତାହା ସହିତ ଉଚ୍ଚଶିକ୍ଷା ବିଭାଗ, ଏ ଦୁଇଟି ବିଭାଗର ଯେଉଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଧାର କରିକରି ଏ ପ୍ରସ୍ତାବଟି ଆସିଥିଲା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଆଗରୁ ଘୋଷଣା କରିଥିଲି ଏବଂ ଆଜି ତାର ଆବଶ୍ୟକତା ଏବଂ ଚଳିତ ବର୍ଷ ହିଁ 2000 ଏ ଯେଉଁ ଆମର 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କ୍ୟାବିନେଟ୍ରେ ପ୍ରଥମ ଏ ପ୍ରସ୍ତାବରେ ତାକୁ ଆମେ ଅନୁମୋଦନ କରିଛୁ, ଯେଉଁଥିରେ କି କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ତା ସହିତ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ପାଇଁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ସହିତ ଅଧିକ ସହଜ ଲଭ୍ୟ, ସମାନତା ଭିତ୍ତିକ ଏବଂ ସୁଲଭ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଆମ ସରକାର ଏହାକୁ ନେଇଛନ୍ତି। ଏହି ଯୋଜନା ଅଧୀନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଓଡ଼ିଶାରେ କିଣ୍ଡର ଗାର୍ଟେନ୍ ବା କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂର୍ବରୁ ଏ ଦେୟମୁକ୍ତ ଥିବାରୁ ଏହି ପଦକ୍ଷେପ ରାଜ୍ୟ ସରକାରଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନର ଏହି ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ। ଆର୍ଥିକ ଅଭାବ ଅନଟନ ଯୋଗୁଁ କୌଣସି ବି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ପରିବାରର ଯେଉଁ ଯୋଜନା ରହିଛି ବା ପିଲାଙ୍କ ପାଇଁ ସ୍ୱପ୍ନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆର୍ଥିକ ଦୁର୍ବଳତା କାରଣରୁ ପିଲାଟି ଡ୍ରପ୍ ଆଉଟ୍ ହେଉ କିମ୍ବା ଏନରୋଲରେ ଆସି ନପାରୁ ଆଉ ବଞ୍ଚିତ ହେବ, ଏହାକୁ ଦୂର କରିବା ପାଇଁ ଏଥିରେ ସରକାର ଆର୍ଥିକ ବୋଝକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରି ତାଙ୍କର ନାମଲେଖାକୁ ବୃଦ୍ଧି କରିବା, ଅର୍ଥାତ୍ ଏନରୋଲ ଉପସ୍ଥାପନାରେ ବୃଦ୍ଧି ହେବ ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ଯେଉଁ ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନରୋଲରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ତାହା ସହିତ ସେମାନେ ଉଚ୍ଚଶିକ୍ଷା ଯେତେବେଳେ ପାଠ ପଢ଼ିବେ ତାଙ୍କର କୌଣସି ପ୍ରକାରର ବାଧା ସୃଷ୍ଟି ହେବନି। ତାକୁ ଆଖି ଆଗରେ ରଖିକରି ଏ କାର୍ଯ୍ୟକ୍ରମକୁ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଆଉ ଗୋଟେ ଦିଗକୁ ଏଥିରେ ତାକୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏଥିରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ କିମ୍ବା ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, PPP ମୋଡ଼ରେ ଅନୁଷ୍ଠାନ ବା ପାଠ୍ୟକ୍ରମ ଏବଂ ଯେଉଁଟା ବୃତ୍ତିଗତ ପ୍ରଫେସନାଲ ଏବଂ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ିକୁ ଏହି ଯୋଜନାର ପରିସରଭୁକ୍ତ ଏଥିରେ କରାଯାଇ ନାହିଁ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ବହୁ ବର୍ଷ ଧରି ଆମର ଯେଉଁ ଉଦ୍ୟମ ଜାରି ରହିଛି, ତାକୁ ସାକାର କରିବା ଦିଗରେ ଏହି ଯୋଜନା ଏକ ଫଳପ୍ରଦ ଭୂମିକା ନିଶ୍ଚିତ ଭାବରେ କାମ କରିବ। ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ବିକାଶର ଭିତ୍ତି ଭାବେ ଗ୍ରହଣ କରି ଓଡ଼ିଶା କ୍ୟାବିନେଟ୍ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆର୍ଥିକ ବର୍ଷରେ 895 କୋଟି 57 ଲକ୍ଷ ଟଙ୍କା ଏବଂ ଏହି ଆଧାରରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା କରାଯିବ ଏବଂ 5 ବର୍ଷ ପାଇଁ 5467 କୋଟି 55 ଲକ୍ଷ ଟଙ୍କାର ଆନୁମାନିକ ବ୍ୟୟ ଅଟକଳକୁ ଏଥିରେ ଆଜିର ଏ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟର ସରକାରଙ୍କର ଦ୍ୱାରା ବୃହତ୍ତମ ପୁଞ୍ଜିନିବେଶ ମଧ୍ୟରୁ ଏହା ଅନ୍ୟତମ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟିଏ ଥିଲା, ତାହା ଏଥିରେ ଦୂର ହୋଇପାରିବ। ଏହି ପ୍ରୟାସ ଜାତୀୟ ଶିକ୍ଷାନୀତି ବା NEP 2020 ବା ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶା ଭିଜନ 2036 ଏବଂ ଓଡ଼ିଶା ଭିଜନ 2047ର ଉଦ୍ଦେଶ୍ୟକୁ ଇଏ ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ସହାୟକ ହୋଇପାରିବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଟକର ମହାନଦୀ ଗର୍ଭରେ ଲୁଚି ରହିଛି ପାହାଡ଼ ଏବଂ ସୁଡ଼ଙ୍ଗ। 90 ଫୁଟ ଗଭୀରରୁ ଏଭଳି କିଛି ସନ୍ଧାନ ମିଳିଛି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଯେତେବେଳେ ନନ୍ଦିକିଶୋରୀ ପଠାରେ ଅଥଳ ଗର୍ଭରାଶିକୁ ଓହ୍ଲାଇଥିଲେ, ସେତେବେଳେ ଏଭଳି କିଛି ଚମତ୍କାରିତା ଦେଖିବାକୁ ପାଇଥିଲେ। ମହାନଦୀ ଗର୍ଭରେ ରହିଛି ପାହାଡ଼, ସେଭଳି ରହସ୍ୟମୟ ଜଳମଗ୍ନ ଗୁମ୍ଫା ମଧ୍ୟ ରହିଛି। ତେବେ ନଜର ପକାନ୍ତୁ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଉପରେ।
ମହାନଦୀ ଗର୍ଭରେ ରହିଛି ପାହାଡ଼ ସୁଡ଼ଙ୍ଗ। 90 ଫୁଟ ଗଭୀରରୁ ମିଳିଲା ନୂଆ ସନ୍ଧାନ। କଟକର ନନ୍ଦିକେଶ୍ୱରୀ ପଠା ଦେଇ ଯେତେବେଳେ ଅନ୍ତର୍ଜାତୀୟ ସ୍କ୍ୟୁବା ଡ୍ରାଇଭର ସବୀର ବକ୍ସ ମହାନଦୀର ଅଥଳ ଗର୍ଭକୁ ଓହ୍ଲାଇଥିଲେ, ସେତେବେଳେ କ୍ୟାମେରାରେ କଏଦ ହୋଇଥିଲା କିଛି ଏମିତି ଦୃଶ୍ୟ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନଦୀ ଗର୍ଭରେ ପ୍ରବେଶ କରିବା ମାତ୍ରେ ପ୍ରଥମେ ଦେଖିବାକୁ ପାଇଥିଲେ ବିଶାଳକାୟ ପଥର ଏବଂ ପାହାଡ଼ ସଦୃଶ ଗଠନ। ବର୍ଷ ବର୍ଷ ଧରି ପାଣିର ପ୍ରବାହ ଯୋଗୁଁ ଏହି ପଥରଗୁଡ଼ିକ ଏକ ଅଦ୍ଭୁତ ଓ ଆକର୍ଷଣୀୟ ରୂପ ନେଇଛନ୍ତି। ଦେଖିଲେ ମନେ ହେଉଛି ଯେଭଳି ମହାନଦୀ ଗର୍ଭରେ ଲୁଚି ରହିଛି ବଡ଼ ବଡ଼ ପାହାଡ଼ ଆଉ ସୁଡ଼ଙ୍ଗ। ହଜାର ହଜାର ବର୍ଷ ଧରି ମଧୁର ଜଳର ପ୍ରବାହ ଯୋଗୁଁ ସୁନ୍ଦର ପ୍ରାକୃତିକ ଆକୃତି ଧାରଣ କରିଛି। ଏହି ବିଶାଳ ପଥରଗୁଡ଼ିକ ମଧ୍ୟରେ ପ୍ରାୟ 2ରୁ 3 ଇଞ୍ଚର ଫାଙ୍କ ରହିଛି। ରହସ୍ୟମୟ ଜଳମଗ୍ନ ଗୁମ୍ଫା ରହିଛି, ଯାହା ଅନ୍ଧକାରମୟ ହୋଇଗଲେ ବି ମଣିଷ ସହଜରେ ପ୍ରବେଶ କରିପାରିବ। ସେହିଭଳି ଏକ ଜଳମଗ୍ନ ପର୍ବତ ମଧ୍ୟ ରହିଛି। ଏଥିସହ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରଜାତିର ମାଛ, ଯେଉଁମାନେ ପଥରର ଗୁମ୍ଫାଗୁଡ଼ିକୁ ନିଜର ଆଶ୍ରୟସ୍ଥଳୀ କରିଛନ୍ତି। ଏହି ଜଳଚର ଜୀବଙ୍କର ଚଳପ୍ରଚଳ ମହାନଦୀର ଭିତର ଦୁନିଆକୁ ଆହୁରି ଜୀବନ୍ତ କରି ଗଢ଼ି ତୋଳିଛି। ଏହି ଭିଡିଓ ପ୍ରମାଣ କରୁଛି ଯେ ମହାନଦୀ ନିଜ ଭିତରେ ଏକ ବିଶାଳ ପ୍ରାକୃତିକ ଐତିହ୍ୟକୁ ସାଉଁଟି ରଖିଛି, ଯାହାକୁ ନେଇ ଆଗକୁ ଆହୁରି ଅନେକ ଗବେଷଣାର ଆବଶ୍ୟକତା ରହିଛି। ଗତ ଜୁନ୍ 28ରେ ଓଡ଼ିଶାର ପ୍ରବୀଣ ସ୍କୁବା ଡ୍ରାଇଭର ସବୀର ବକ୍ସ, ମାର୍କୋସ୍ କମାଣ୍ଡୋ ଏବଂ ପୀତବାସ ସାସମଲ ମହାନଦୀର ଗଭୀରତାକୁ ଓହ୍ଲାଇ ବହୁ ତଥ୍ୟର ଖୁଲାସା କରିଛନ୍ତି। ଏହି ସ୍ଥାନର ଏକ ସ୍ୱତନ୍ତ୍ର ଇତିହାସ ରହିଛି। ସ୍ଥାନୀୟ ଲୋକକଥା ଅନୁଯାୟୀ ନନ୍ଦିକିଶୋରୀ ରାଜାଙ୍କ କନ୍ୟା ଥିଲେ ଏବଂ ସେ ଏଠାରେ ପ୍ରାଣତ୍ୟାଗ କରିଥିଲେ। ଏବେ ଏହି ବିଶାଳ ପଠାଟିକୁ ବୋଟ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ବୁଲିବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗୁଛି।
କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ନିଲମ୍ବିତ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ବଢ଼ିଲା ଅଡୁଆ। ପୋଲିସ ଡିଜିଙ୍କୁ ଗୃହ ବିଭାଗ ତଥ୍ୟ ମାଗିବା ପରେ ଦୟାଲଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳିକି ସେ ଗିରଫ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ହତ୍ୟାକାଣ୍ଡ ଘଟଣାରେ ଗିରଫ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଅଡୁଆ ବଢ଼ିଲା। ଗଙ୍ଗୱାରଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି,
ପୋଲିସ ଡିଜିଙ୍କୁ ତଥ୍ୟ ମାଗିଲା ଗୃହ ବିଭାଗ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇ ଗଙ୍ଗୱାରଙ୍କ ବିରୋଧରେ ଥିବା ଅଭିଯୋଗ ସମ୍ପର୍କିତ ଦସ୍ତାବିଜ ମଗାଯାଇଛି। Charge memo, articles of charge, ଅସଦାଚରଣ ବିସ୍ତୃତି ବିବରଣୀ ଓ ସମର୍ଥନକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ନିଲମ୍ବନର 30 ଦିନ ମଧ୍ୟରେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବା ବାଧ୍ୟତାମୂଳକ ଥିବାରୁ ଶୀଘ୍ର ଏସବୁ ଦସ୍ତାବିଜ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ କୁହାଯାଇଛି। ସୌମ୍ୟ ହତ୍ୟାକାଣ୍ଡର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନେଇ ଯଦି କୌଣସି ପ୍ରମାଣ ମିଳେ, ତେବେ ଆଇପିଏସ୍ ଗଙ୍ଗୱାରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଆଇପିଏସ୍ ସ୍ତରରେ ଚର୍ଚ୍ଚା ହେଉଛି। ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି, ଯିଏ ଭୁଲ କରିବ କାହାକୁ ଛଡ଼ାଯିବ ନାହିଁ।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯେଉଁଠି ବି ଆମର ସିଷ୍ଟମରେ କେଉଁଠି ଭୁଲ ହେବ, ଭଟକା ହେବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ। ଆପଣମାନେ ବି ଦେଖୁଛନ୍ତି, ତ ଏଥିରେ ବି କିଛି ଭୁଲ ହେବ ନାହିଁ।
ସେପଟେ ସୌମ୍ୟଙ୍କୁ ହତ୍ୟା ପଛରେ ଭିଡ଼ ହିଂସାର ପ୍ରମାଣ ମିଳିଥିଲେ ବି ସେହି ଭିଡ଼ ହିଂସା ଅକସ୍ମାତ ସୃଷ୍ଟି ହୋଇଥିଲା ନା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିଲା, ତାକୁ ନେଇ ସନ୍ଦେହ ବଢ଼ିଛି। ଏଥିପାଇଁ ଗିରଫ ତିନି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଇଲାବ ପତି ଏବଂ ବିସ୍ମୟ ମହାନ୍ତିଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ଡିଜି କହିଛନ୍ତି, ତିନି ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗ ନେଇ ଜେରା କରାଯିବ, ସାକ୍ଷୀମାନଙ୍କ ସହ ମୁହାଁମୁହିଁ ଜେରା କରାଯିବ।
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ 3 ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଇଲ୍ୟାବ୍ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ୍ ବି କରାଯିବ। ତ ସେ ସବୁ ବିଷୟରେ ତାଙ୍କର ବୃହତ୍ତର ଅନୁସନ୍ଧାନ କରିବା ପାଇଁ ଏମାନଙ୍କୁ ଅଣା ହେଇଛି। ଆଗରୁ ବି କିଛି ଲୋକକୁ ଅଣା ହେଇଛି। ସେଥିରେ ଆମେ ବର୍ତ୍ତମାନ ସବୁ ତଥ୍ୟର ବାହାର କରିବୁ।
ଗୋଟେ ପଟେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଏବଂ ଅନ୍ୟପଟେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୃହ ବିଭାଗ ତଥ୍ୟ ମାଗିବା ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ଭିଡ଼ ହିଂସା ଉଦ୍ଦେଶ୍ୟମୂଳକ ଓ ଯୋଜନାବଦ୍ଧ ରହିଥିଲା କି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଠାକୁରଙ୍କର ଉପଚାର। ଦଇତାପତି ସେବାୟତମାନେ ଅଣସର ଘରକୁ ଯାଇ ଶ୍ରୀଜୀଉଙ୍କର ଗୁପ୍ତ ସେବା କରୁଛନ୍ତି। କ'ଣ ସେ ଅଣସର ଘର? ପ୍ରକୃତରେ ସେଠାରେ ଶ୍ରୀ ବିଗ୍ରହମାନଙ୍କର କି ପ୍ରକାର ଉପଚାର କରାଯାଇଥାଏ? ଠାକୁରଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରୁଥିବା ଦଇତାପତି ସେବାୟତମାନଙ୍କର କି ପ୍ରକାର ଅନୁଭୂତି ଏବଂ ଅନୁଭବ ଥାଏ? ଏହା ଜାଣିବାକୁ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଥାଏ। କାରଣ ସମ୍ପୂର୍ଣ୍ଣ ଅନ୍ଧକାରମୟ କୋଠରୀ ଭିତରେ ଶ୍ରୀଜୀଉଙ୍କର ଗୁପ୍ତ ନୀତି କୌଣସି ଅଲୌକିକ ଘଟଣାଠାରୁ କମ୍ ନୁହେଁ। ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ସେଭଳି ଅଲୌକିକ ଅନୁଭୂତି ରହିଛି। ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଶ୍ରୀମନ୍ଦିର ଏବେ ନିସ୍ତବ୍ଧ, ବାଜୁନି ଘଣ୍ଟ ଘଣ୍ଟା, ନାହିଁ ଭକ୍ତଙ୍କ କୋଳାହଳ। କାରଣ ଜ୍ୱରରେ ପଡ଼ି ଅଣସର ଘରେ ବିଶ୍ରାମ ନେଉଛନ୍ତି ମହାପ୍ରଭୁ।
ଜ୍ୱର ଭଲ କରିବା ପାଇଁ ପ୍ରତିଦିନ ଚାଲିଛି ଠାକୁରଙ୍କ ଗୁପ୍ତ ଉପଚାର। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି, ଅଣସର ଘରେ ସେବା କଲାବେଳେ ଦୈତାପତି ସେବାୟତମାନେ ବି କଥା କୁହନ୍ତି ନାହିଁ। ଅଣସର ଗୃହ ସମ୍ପୂର୍ଣ୍ଣ ଅନ୍ଧକାରମୟ ରହିଥାଏ। ଠାକୁରଙ୍କ ସ୍ଥିତି ଜାଣିବା ପାଇଁ କେବଳ ରାଶି ତେଲରେ ଦୀପଟିଏ ଜଳୁଥାଏ ଓ ସେଠାରେ ଧଳା ଫୁଲ ରହିଥାଏ।
ଅଣସର ଘର ପୁରା ସ୍ୱତନ୍ତ୍ର ଭାବରେ ଅନ୍ଧକାରମୟ। ଆମର ଅଣସର ପିଣ୍ଡିରେ ଠାକୁର ବସିଛନ୍ତି। ସେଠି ସମ୍ପୂର୍ଣ୍ଣ ଭାବରେ କୌଣସି ଶବ୍ଦ କ'ଣ କେହି ତା ଭିତରେ ପ୍ରବେଶ କରିବା ପୁରା ଅସମ୍ଭବ ଜାଗା, ପୁରା ଅନ୍ଧାର କିଟିକିଟି। ରାଶି ଦୀପ ଦ୍ୱାରା ଦୀପ ଜଳିବ ଏବଂ ତା ଦେହରେ ମହାପ୍ରଭୁଙ୍କର ସେବା ଆମେ କରିବୁ। ତାପରେ ମହାପ୍ରଭୁଙ୍କର ବିଭିନ୍ନ ବହୁତ ଗୁଡ଼ିଏ କାମ ଅଣସରରେ ଥାଏ 15 ଦିନ, ସେସବୁ କାର୍ଯ୍ୟ କରାଯିବ।
ଅତ୍ୟନ୍ତ ରହସ୍ୟମୟ ଅଣସର ଘର। ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିଥାନ୍ତି ସେବକ। ସେବକମାନେ ଶ୍ରୀଅଙ୍ଗକୁ ଛୁଇଁଲେ ତାତି ରହିଥିବା ଜଣାପଡ଼େ। ଗୁପ୍ତ ସେବା ହୋଇଥିବାରୁ ଏହାକୁ ପ୍ରକାଶ କରାଯାଏ ନାହିଁ ବୋଲି ବିନାୟକ ଦାସ ମହାପାତ୍ର କହିଛନ୍ତି।
ସେଇଟା ଅତି ଗୋପନୀୟ ଜିନିଷ ଏବଂ ସେ ତଥ୍ୟ ବାହାରକୁ ଆସେ ନାହିଁ ଏବଂ ଯିଏ ଯାହା କହେ ସବୁ ମିଥ୍ୟା କଥା କହନ୍ତି, ଭ୍ରମ କଥା କହନ୍ତି। କିନ୍ତୁ ମହାପ୍ରଭୁଙ୍କର ତା ଭିତରେ ସ୍ୱତନ୍ତ୍ର ନୀତିବିଧି ଅଲଗା, ଦୈତାପତିଙ୍କ ଛଡ଼ା ତା ଭିତରକୁ ବି କାହାର ପ୍ରବେଶ ନଥାଏ। ଏବଂ ଯାହା ବି ହେଉ ମହାପ୍ରଭୁଙ୍କର ସଦାବେଳେ ସେ ଅଣସର କାର୍ଯ୍ୟ ହେଉଛି ବର୍ଷକରେ ଥରେ ଏବଂ ଦୈତାପତିମାନେ ସମସ୍ତେ ଗୁପ୍ତ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେମିତି ସୁଚାରୁ ରୂପେ ହେବ ସେଥିପ୍ରତି ସମସ୍ତେ ସଜାଗର ଅଛନ୍ତି।
ଠାକୁରଙ୍କ ଅଣସର ନୀତି କରିବା ପାଇଁ କେବଳ ଦୈତାପତି ସେବାୟତ କାହିଁକି, ସେମାନଙ୍କ ପରିବାର ମଧ୍ୟ ଅନେକ ନିଷ୍ଠା ଓ କଟକଣା ଭିତରେ ରୁହନ୍ତି। ପରିବାରର କୌଣସି ସଦସ୍ୟ ଅଠରନଳା ଟପି ବାହାରକୁ ଯାଆନ୍ତି ନାହିଁ କି ଦୈତାପତିଙ୍କ ଘରକୁ ଏହି 15 ଦିନ କୌଣସି କୁଣିଆ ଆସନ୍ତି ନାହିଁ। ଝିଅ ଘରକୁ ଆସେନି କି ବୋହୂ ଘରୁ ବାହାରକୁ ଯାଆନ୍ତି ନାହିଁ। ଆଉ ସ୍ନାନ ପୂର୍ଣ୍ଣିମାର ସ୍ନାନ ଜଳ ଘରେ ସିଞ୍ଚନ ପରେ ନୂଆ ହାଣ୍ଡିରେ ହବିଷାନ୍ନ ରୋଷେଇ କରି ଖାଇଥାନ୍ତି ପୁରା ପରିବାର।
ଭିତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ପଣା ଭୋଗ, ଚକଟା ଭୋଗ, ବିଭିନ୍ନ ପ୍ରକାର ଫଳ ଭୋଗ ଏବଂ ଧଳା ଫୁଲ ଲାଗି କରିବାର ଯୋଉ ଅଛି ସର, ମଲେଇ, ଦୁଧ, ଛେନା ଏଗୁଡ଼ିକ ମଧ୍ୟ ଭୋଗ କରିଥାନ୍ତି। ଏଗୁଡ଼ିକ ତାରି ଭିତରେ ହିଁ ରହିଥାଏ।
ମହାପ୍ରଭୁଙ୍କର ତ ଦେହ ଖରାପ, ଆଉ କ'ଣ ଏଥିରେ ମନ ଭଲ ଅଛି ଯେ କାହାର କ'ଣ ହେବ? ମହାପ୍ରଭୁଙ୍କୁ ଯେମିତି ନିଦ୍ରାରେ ବ୍ୟାଘାତ ନ ହେବ, ଟିକେ ଶାନ୍ତିରେ ସେ ଦେହ ଖରାପ ଥିଲେ ଲୋକ କହନ୍ତି ଦେଖନା ଏ ଶୋଇଛନ୍ତି, ଟିକେ ଦେହ ଖରାପ ଅଛି ଶୁଅନ୍ତି। ତେଣୁ ସେଇଭଳି ଭାବରେ ଯାହା ମାନବ ଲୀଳା, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳା।
ଅଣସର ପିଣ୍ଡିରେ ପ୍ରଥମ ଦିବସରେ ସୁବର୍ଣ୍ଣ ଚିତା ଓ ରହୁ ରେଖା କଢ଼ାଯାଇ ପଣାଭାଗ ହୋଇଥିଲା। ଆଉ ଏବେ 2 ଦିନ ଧରି ଚାଲିଛି ଓଦାବସ୍ତ୍ର ଫିଟା ନୀତି। ପୁରୀରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକରେ ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ଜନତା ପାର୍ଟି। ଆଜି ବିଜେପିରେ ସାମିଲ ହୋଇଛନ୍ତି ଭଦ୍ରକର ମଣ୍ଡଳ ଦମ୍ପତି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ସିମୁଳିଆର ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ଶଶୀ ସାହୁ, ଭଦ୍ରକ ପୌରପାଳିକାର ପୂର୍ବତନ ପରିଷଦ ପ୍ରଣୟ ଦାସ, ଭଦ୍ରକ ବିଜେଡିର ପୂର୍ବତନ ଜିଲ୍ଲା ସଭାପତିଙ୍କ ସମେତ ଅନେକ ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ଉଭୟ ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା। ପରେ ଗତ ଏପ୍ରିଲ 24 ତାରିଖରେ ସେମାନେ ଶତାଧିକ ସମର୍ଥକଙ୍କ ସହିତ ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ସେହିପରି ଖଲିକୋଟର ଜିଲ୍ଲା ପରିଷଦ ସଦସ୍ୟ ସୋନମ ପଲାଇଙ୍କ ସମେତ ଖଲିକୋଟ ନିର୍ବାଚନ ମଣ୍ଡଳୀର ବହୁ ନେତା କର୍ମୀ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା କହିଛନ୍ତି ମଣ୍ଡଳ ଦମ୍ପତି।
ଅଞ୍ଜଳି ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ତାର ସଭାପତି।